ସରିଲା ପାଟଣାଗଡ଼ ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଶୁଣାଣି। ଆଜି ଶେଷ ଦିନରେ ଉଭୟ ପକ୍ଷ ଓକିଲଙ୍କ ଭିତରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ପୁଞ୍ଜିଲାଲଙ୍କ ଓକିଲଙ୍କ ଯୁକ୍ତି ଉପରେ ଉତ୍ତର ରଖିଛନ୍ତି ସରକାରୀ ଓକିଲ। ଦୀର୍ଘ ସମୟ ଉଭୟ ପକ୍ଷର ଯୁକ୍ତିତର୍କ ପରେ ଶୁଣାଣି ଶେଷ ହୋଇଛି। ଏବେ ମାମଲାର ରାୟକୁ ଅପେକ୍ଷା କରାଯାଇଛି। ଖୁବ୍ ଶୀଘ୍ର ରାୟ ସାମ୍ନାକୁ ଆସିବ ଏବଂ 2018 ଫେବୃଆରୀ 23ରେ ନବବିବାହିତ ସୌମ୍ୟ ଶେଖର ଏବଂ ପତ୍ନୀ ରୀମା ଆସିଥିବା ଏକ ପାର୍ସଲ ଖୋଲୁ ଖୋଲୁ ବିସ୍ଫୋରଣ ହୋଇଥିଲା। ଏଥିରେ ନବବିବାହିତ ସୌମ୍ୟ ଶେଖର ଏବଂ ତାଙ୍କ ଜେଜେମା ଜେମାମଣିଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ସମଗ୍ର ଦେଶରେ ହଇଚଇ ସୃଷ୍ଟି କରିଥିଲା। ସୌମ୍ୟ ଶେଖରଙ୍କ ନବବିବାହିତ ପତ୍ନୀ ରୀମାମଣି ଗୁରୁତର ହୋଇଥିଲେ। ଏ ମାମଲାରେ କ୍ରାଇମବ୍ରାଞ୍ଚ ଭଇଁସା କଲେଜର ଇଂରାଜୀ ବିଭାଗର ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା ଏବଂ ଏହି ମାମଲାରେ ପୁଞ୍ଜିଲାଲ ଗିରଫ ହୋଇ 2018 ମସିହାରୁ ଜେଲରେ ଅଛି। ଏବଂ ଏହି ମାମଲାରେ ପୁଞ୍ଜିଲାଲ ଗିରଫ ହୋଇ ଯେତେବେଳେ ଜେଲରେ ଥିଲେ, ଆଜି ଶୁଣାଣି ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ରାୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ରିଲିଭାଣ୍ଟ ରିପ୍ଲାଏ ଯାହା ବିଫିଟିଂ ଆମ ପାଇଁ ଥିଲା ରଖିବୁ ସବୁ। ଆଶା ତ ଆମେ ରହିବୁ। ଆମର ତ କେସ୍ ଠିକ୍ ଭାବରେ ପ୍ରମାଣ କରାହେଇଛି ସବୁ। ଯାହା ମୁଁ ଦେଖୁଛି, ମାନେ entire incidents related to the case ସବୁଗୁଡ଼ାକ ଆମେ ଡ୍ୟୁଲି ପ୍ରୁଭ୍ କରିଛୁ ଏବଂ let us hope for the best.
କ'ଣ?
ହଁ, ଆଜି ଆର୍ଗୁମେଣ୍ଟ ସରିଗଲା।
କ'ଣ ମେନ୍ ଟପିକ୍ ଥିଲା?
ମେନ୍ ଟପିକ୍ ଆଉ କ'ଣ, ଆର୍ଗୁମେଣ୍ଟରେ କେସ୍ର ଯାହା ଯାହା ପ୍ରସିକ୍ୟୁସନ୍ ଇନଭେଷ୍ଟିଗେସନ୍ରୁ ଯାହା ବାହାରିଥିଲା ଏବଂ ଆକ୍ୟୁଜ୍ ଏଗେନଷ୍ଟରେ ଯେଉଁ ଯେଉଁ ମ୍ୟାଟେରିଆଲ୍ ଆପଣମାନେ ଜାଣିଛନ୍ତି ଇନଭେଷ୍ଟିଗେସନ୍ରୁ ବାହାରେ, ତାକୁ ଟ୍ରାଏଲ୍ରେ କୋର୍ଟରେ ପ୍ରମାଣ କରାହୁଏ। ସବୁ ସେଇ ଜିନିଷ ଗୁଡ଼ାକ ପ୍ରମାଣ କରାହୁଏ। ଆଉ ଆମେ ଡ୍ୟୁଲି ସବୁଯାକ ଏଭିଡେନ୍ସ ଆକ୍ୟୁଜ୍ ବିରୁଦ୍ଧରେ ଯାହା ଯାହା ମିଳିଥିଲା ସବୁ ଡ୍ୟୁଲି ପ୍ରୁଭ୍ କରିଛୁ। କେଉଁଠି ମାନେ ପ୍ରୁଭ୍ କରିବାରେ କେଉଁଠି କିଛି ମିସିଂ ଲିଙ୍କ ନାହିଁ। ଏଇଟା ତ ଡାଇରେକ୍ଟ ଏଭିଡେନ୍ସ, ଏଥିରେ କିଛି ନାହିଁ, ସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ।
100% ଆଶାବାଦୀ ଅଛି, ମାନେ my son will get
sir, ଆପଣ ଉପସ୍ଥିତ ଥିଲେ, କେତେ ସାଟିସ୍ଫାକ୍ସନ ଅଛନ୍ତି ଆର୍ଗୁମେଣ୍ଟ ଉପରେ?
ମାନେ ଉତ୍ତମ। ନା, ମୁଁ ଆମ ସାଇଡ଼୍ରୁ 100% ସାଟିସ୍ଫାଏ ଅଛି। ମାନେ କ୍ରାଇମ୍ ବ୍ରାଞ୍ଚ ମ୍ୟାକ୍ସିମମ୍ ଟ୍ରାଏ କରିଛି, ଏମିତି କୌଣସି ଜିନିଷ ବି ଛାଡ଼ିନି। ମାନେ ଯେଉଁଟା ଯାହା ଯେଉଁ ଜାଗାରେ ଯାହା ଯାହା ଦରକାର ସବୁ ସେ ଦେଇକିରି ତାକୁ ପ୍ରୁଭ୍ କରିଛି।
ସାର୍, କେତେ ଆଶାବାଦୀ ଯେଉଁ ଜଜମେଣ୍ଟ ଶୁଣିବା ପାଇଁ?
ଭାଇ, ସେଟା ନାଇଁ, ସେଟା ତ ଆକ୍ଚୁଆଲି କୋର୍ଟ will decide. ମୁଁ ଭାବୁଛି କୋର୍ଟ ଉତ୍ତମ ରାୟ ଦେବେ ମୋର ମାନେ ସ୍ୱର୍ଗ ମାନେ ଡିସିଜ୍ଡ ସନ୍କୁ।
ପ୍ରସିକ୍ୟୁସନ୍ ପ୍ରଥମେ ଆର୍ଗୁମେଣ୍ଟ ଆରମ୍ଭ କରିଥିଲା ଏ କେସ୍ରେ 9 ତାରିଖରେ। ସେ ତାର କଥା ଯାହା ଯାହା କହିଥିଲା, ଯେନ୍ ହିସାବରେ ସେମାନେ ଏଫଆଇଆର୍ କରିଛନ୍ କିମ୍ବା କେସ୍ରେ ଚାର୍ଜସିଟ୍ ସବମିସନ୍ କରିଛନ୍, ତାକେ ବେସ୍ କରିକି ସେମାନେ ଦେଇ ଏକ୍ୟୁଜ୍ ଏଗେନଷ୍ଟରେ କହିଥିଲେ। ଡିଫେନ୍ସ ତରଫରୁ ସେମାନେ ଯେନ୍ ଯେନ୍ ସାର୍କମଷ୍ଟାନ୍ସ ତିଆରି କରିଛନ୍, ସେ ଚେନ୍ କେନ୍ତାକରି ବ୍ରେକ୍ ହେଇଛେ ତାକେ ଦେଖାଯାଇଥିଲା। ଇନଭେଷ୍ଟିଗେସନ୍ କେନ୍ତା ଫଲ୍ଟି ଇନଭେଷ୍ଟିଗେସନ୍ ହେଇଛେ, ଭୁଲ ଲାଇନ୍ରେ କେନ୍ତାକରି ତଥ୍ୟଟାକେ ନିଆଯାଇଛେ ଏବଂ ଇ କେସ୍ରେ ପୁଞ୍ଜିଲାଲ ମେହେରଙ୍କ ବିରୁଦ୍ଧରେ ଯେତିକି ଅଭିଯୋଗ ନାଇଁନ, ତାନୁ ବେଶୀ ଅଭିଯୋଗ ଥିଲା। କିଛି ଲୋକଙ୍କୁ ପୋଲିସ ଇନକ୍ୱାରି କରବା ଲାଗି ଆଣିକିରି ପରବର୍ତ୍ତୀ ସମୟରେ ଛାଡ଼ି ଦେଇଛେ। କ୍ରାଇମବ୍ରାଞ୍ଚ ସେ ଦିଗରେ ଇନଭେଷ୍ଟିଗେସନ୍ ନାଇଁ କରି। ଏ ଭିତରେ ଅନେକ କିଛି ତଥ୍ୟ ରହିଛେ। ପୁଞ୍ଜିଲାଲ ମେହେରଙ୍କର ଇନୋସେନ୍ସ ଲାଗି ଯେତିକି ମେଟେରିଆଲ୍ ଅଛେ, ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରବା ଲାଗି କ୍ରାଇମବ୍ରାଞ୍ଚ ସେତିକି ମେଟେରିଆଲ୍ ଦେଇ ନାଇଁ ପାରି। ଏ ସମସ୍ତ ତଥ୍ୟ ଆମେ କୋର୍ଟରେ, ଅଦାଲତରେ ଆର୍ଗୁମେଣ୍ଟ ଆକାରରେ ପଏଣ୍ଟ ୱାଇଜ୍ ସବୁ ସବମିଟ୍ କରିଥିଲୁ ଏବଂ ମାନ୍ୟବର ଅଦାଲତ ତାର ଉପରେ ଯାହା ବିଚାର କରିବେ। ତ ଡିଫେନ୍ସ ତାର ରିପ୍ଲାଏ ଦେଇସାରିଥିଲା। ଆଉ କିଛି ପଏଣ୍ଟ ଉପରେ କ୍ଲାରିଫିକେସନ୍ ଥିଲା, ଯେନ୍ଟା ଆଜି ଆଲୋଚନା ହେଲା ଏବଂ ତାର ପରେ ଜଜମେଣ୍ଟ ଲାଗି ଡେଟ୍ ପୋଷ୍ଟିଂ ରହିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରବୀଣ। ପ୍ରବୀଣ, ବହୁଚର୍ଚ୍ଚିତ ପୁଞ୍ଜିଲାଲ ଘଟଣାରେ, ପାର୍ସଲ ବୋମା ଘଟଣାରେ ଯେତେବେଳେ ଅପେକ୍ଷା କରାଯାଇଛି, ପୁରା ରାଜ୍ୟ ଅପେକ୍ଷା କରିଛି ରାୟ କ'ଣ ଆସିବ। ଶୁଣାଣି ଶେଷ ହୋଇସାରିଛି, ରାୟକୁ ଅପେକ୍ଷା କରାଯାଉଛି। ଆଶା କରିବା କି ଆଜି ରାୟ ଆସିଯିବ?
ଦେଖନ୍ତୁ, 2018 ଫେବୃଆରୀ 23 ତାରିଖର ଘଟଣା ସାରା ଓଡ଼ିଶା କାହିଁକି ସାରା ଭାରତ ବର୍ଷକୁ ଏଇ ଘଟଣା ସମ୍ବେଦନଶୀଳ ଘଟଣା, ଏଇ ଘଟଣା ରୋମହର୍ଷଣକାରୀ ଘଟଣା। ଯୋଉ ପାର୍ସଲ ବୋମା ଆସିଥିଲା, ସୌମ୍ୟଶେଖର ଏବଂ ଯୋଉ ଜେଜେମା ଥିଲେ ଜେମାମଣି, ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ଏଇ ଘଟଣାର ଦୀର୍ଘ ଦିନ ପରେ, 6 ବର୍ଷ ପୂର୍ତ୍ତି ହେଲା ପରେ ଆଜି ଶୁଣାଣି ଶେଷ ହୋଇଛି। ଯାହାକୁ ଶୁଣାଣି ଶେଷ ହୋଇଛି, 3 ଦିନ ଧରି ଉଭୟ ପକ୍ଷ ଓକିଲ ଯୁକ୍ତିତର୍କ ହୋଇଥିଲା, ଲମ୍ବା ସମୟ ଧରି ଯୁକ୍ତିତର୍କ ହୋଇଥିଲା। ପ୍ରତିଦିନ କିଛି ନା କିଛି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯୁକ୍ତିତର୍କ ହୋଇଥିଲା ଦୁଇ ଉଭୟ ପକ୍ଷ ଓକିଲ। ଆଜି ସରକାରୀ ଓକିଲଙ୍କ ପକ୍ଷରୁ, ଯୋଉ କ୍ରାଇମ ବ୍ରାଞ୍ଚ ସରକାରୀ ଓକିଲ ଅଛନ୍ତି ଚିତ୍ତରଞ୍ଜନ କାନୁନଗୋ, ତାଙ୍କ ପକ୍ଷରୁ ଉତ୍ତର ରଖାଯାଇଥିଲା ଏବଂ ସିଏ ଠିକ ଭାବେ ଉତ୍ତର ରଖିଛି ବୋଲି ସେ ଆମକୁ ପ୍ରତିକ୍ରିୟା ରଖିଥିଲେ। ଏବଂ ଆଜି ଯେହେତୁ ଶୁଣାଣି ଶେଷ ହେଇଛି, ଶେଷ ହେଲା ପରେ କିଛି ଦିନ ଅପେକ୍ଷା କରିବାକୁ ପଡିବ। ଶୁଣାଣି ଯୋଉଟାକୁ କୁହାଯାଉଛି ଆମ ଜୁଡିସିଆରୀ ପକ୍ଷରୁ, ଯୋଉଟାକି କୁହାଯାଇଛି ସଂରକ୍ଷଣ କରି ରଖାଯାଇଛି, ସଂରକ୍ଷିତ ରଖାଯାଇଛି। ଏବଂ ଏବେ ଯୋଉଟା ରାୟ କିଛି ଦିନ ପରେ ହିଁ ଆସିବ ଏବଂ ରାୟ ଆସିବା କିଛି ଦିନ ପରେ ରାୟ ଜଣା ପଡିବ। ଉଭୟ ପକ୍ଷ ଓକିଲ ଯୁକ୍ତିତର୍କ କରିଛନ୍ତି। ସରକାରୀ ଓକିଲ ସିଏ ମଧ୍ୟ ଯୁକ୍ତି ରଖିଥିଲେ ଏଇ ପାର୍ସଲ ବୋମା ଉପରେ ଏବଂ ଯିଏ ଅଛନ୍ତି ପୁଞ୍ଜିଲାଲଙ୍କ ଓକିଲ, ସେ ମଧ୍ୟ ଦୀର୍ଘ ଘଣ୍ଟା ଘଣ୍ଟା ଧରି ଯୁକ୍ତି ରଖିଥିଲେ। ଦୁଇ ପକ୍ଷ ଓକିଲଙ୍କ ଯୁକ୍ତି ଗୋଟେ ରୋଚକ ଧରଣର ଯୁକ୍ତି ଥିଲା। ଏବଂ ଏଇଟା ଯେହେତୁ ଏଇଟା ଡାଇରେକ୍ଟ ଏଭିଡେନ୍ସ ନାହିଁ, ଆପଣ ଶୁଣିପାରୁଥିବେ ଯେ ଚିତ୍ତରଞ୍ଜନ କାନୁନଗୋ ସେ କହିଛନ୍ତି ଏଇଟା ଯେହେତୁ ଡାଇରେକ୍ଟ ଏଭିଡେନ୍ସ ନାହିଁ, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି ଏଇଟା ଯେହେତୁ ରଖାଯାଇଛି, ତଥ୍ୟ ରଖାଯାଇଛି, ତେଣୁକି ଏଇଟା ଅନେକ 360 ପେଜର ଯୋଉ ତଥ୍ୟ ଅଛି, ସେଇ ତଥ୍ୟକୁ ନେଇକି ଦୁଇ ଓକିଲ ଆଜି ନିଜ ନିଜ ଯୁକ୍ତି ରଖିଥିଲେ। ଏବଂ ଯୁକ୍ତି ରଖିବା ପରେ ଆଗାମୀ ଦିନରେ କିଛି ଦିନ ପରେ
ନିଶ୍ଚୟ, ଏବଂ ଇଏ ଫାଇନାଲ ଷ୍ଟେଜରେ ଥିଲା ଏବଂ ଆଜି ଫାଇନାଲ ଭର୍ଡିକ୍ଟ ଆସିବ ବୋଲି ଆଶା କରାଯାଉଛି। ରାୟ ଐତିହାସିକ ହେଇଥିବ ଇଏ ଆଶା ମଧ୍ୟ ରହୁଛି, କାରଣ ଯେଉଁଭଳି ଭାବେ ହତ୍ୟା କରାଗଲା ପାର୍ସଲ ବୋମାର ବ୍ୟବହାର କରିକି, ତାକୁ ନେଇକି ପୁରା ଦେଶ ଚକିତ ହୋଇଥିଲା। 2019ରେ ୟାକୁ ନେଇକି ତଦନ୍ତକାରୀ ସଂସ୍ଥା ଫାଇନାଲ ଚାର୍ଜସିଟ୍ ମଧ୍ୟ ଦାଖଲ କରିସାରିଥିଲା ଏବଂ ଲମ୍ବା ଟ୍ରାଏଲ ଏ ଘଟଣାରେ। ଧନ୍ୟବାଦ ପ୍ରବୀଣ ଅଧିକ ଆଲୋଚନା ପାଇଁ।